ଲାଗିଲା ନିଆଁ, ଅଳ୍ପକେ ବଞ୍ଚିଲେ ବାପା ସହ ପାଞ୍ଚ କୁନି କୁନି ଛୁଆ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଢ଼ାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଅଲଣ୍ଡା ଗ୍ରାମରେ ନିଜ ଘରେ ଲାଚାନା କ୍ରାଡାକା ଚାରି ପୁଅ ଓ ଗୋଟେ ଝିଅଙ୍କ ସହିତ ଶୋଇଥିବା ବେଳେ ରାତି ପ୍ରାୟ 2ଟା ସମୟରେ ଘରେ ନିଆଁ ଲାଗି ଯାଇଥିଲା। ପ୍ରାଣ ଭୟରେ ସମସ୍ତେ ବାହାରକୁ ଚାଲି ଯାଇଥିଲେ। ପରେ ନିଆଁକୁ ଗାଁ ଲୋକଙ୍କ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଇଥିଲେ, କିନ୍ତୁ ଘରେ ଥିବା ଅନେକ ଜରୁରୀ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ନିକଟରେ ଲାଚନା କ୍ରାଡାକାଙ୍କ ସ୍ତ୍ରୀଙ୍କ ସ୍ୱର୍ଗବାସ ହୋଇଯାଇଛି, ଯାହାଫଳରେ ଛୋଟ ଛୋଟ ଛୁଆଙ୍କ ସହିତ ବହୁତ ଦୁଃଖ କଷ୍ଟ କଟୁଥିବା ବେଳେ ଏବେ ଘର ପୋଡ଼ିଗଲା ପରେ ସେ ଭାଙ୍ଗି ପଡ଼ିଛନ୍ତି ଏବଂ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାହି ପଡ଼ିଶା ଲୋକ ଦାବି କରିଛନ୍ତି।
ଅଲଣ୍ଡା ଲଚନା କାଟରାକ ଆଜ୍ଞା। ଘର କେମିତି ପଡ଼ିଗଲା କି ଆମେ ଜାଣିନାହିଁ। 2ଟା ଅଧରେ କି କେମିତି କି ପିଲାମାନଙ୍କୁ ଶୋଇ ଦେଇଥିଲୁ ତ।
ମାନେ ରାତି 2ଟା ଅଧରେ ପଡ଼ିଯାଇଛି?
ହଇ, ରାତି 2ଟା ଅଧରେ।
କେତେବେଳେ ଦେଖିଲେ?
ଅଧରେ ଆଜ୍ଞା।
ହଁ, ସେତେବେଳେ
ଆମର ପିଲାମାନଙ୍କୁ ଧରିକରି ଆମେ ଥିଲୁ ଆଜ୍ଞା।
କେତେ ଜଣ?
6 ଜଣ।
ଘରେ କ'ଣ କ'ଣ ନଷ୍ଟ ହେଇଛି?
ନଷ୍ଟ ହେଇଛି ଆଜ୍ଞା, ସେଟା ଉପରେ ରଖିଥିବା ତ ଆମେ ଆଦିବାସୀ ପିଲାମାନେ ଇଏ କରିବ ବୋଲି ମାଣ୍ଡିଆ ଚାଉଳ ଯାକ ରଖିଥିଲେ, ସେ ଚାଡ଼ି ଲୁଗା ଯାକ ସବୁ ପିଲାମାନଙ୍କ ଡ୍ରେସ୍ ରଖିଥିଲୁ ଉପରେ।
ପିଲାମାନେ ରୋଷେଇ କରି
କାଇଁ ନାହିଁ ତ, ଆଉ ସିଆଡ଼େ ଏମିତି ଅସୁବିଧା ହେଲେ ଆଉ କୋଉଠି ଖାଇବା?
ଅଛି ଦାନୁ କାଟରାକା। ଆମ ଭାଇର ଘର ପଡ଼ିଯାଇଲା ରାତି 2ଟାରେ। ତାପରେ ଆମେ ସମସ୍ତେ ନିଆଁ ବାହାରିବାରୁ ଦେଖିଲୁ, ହେଇକରି ସେଠି ଯାଇକରି ଲିଭେଇଲୁ। ତାଙ୍କ ତ ଘରେ ତ କିଏ ନାହାନ୍ତି, ଆଉ ପିଲା ଛୋଟ ଛୋଟ ଯାକ ଅଛନ୍ତି। ଆଉ ସେ ଖାଇବା ପିଇବା ଇଏ ସବୁ ଥିଲା, ଚାଉଳ, ଡାଲି, ଲୁଗାପଟା ସବୁ ଯାକ, ଆଉ ପଇସା କିଛି ରଖିଥିଲେ ପୁଣି ସେ ଗୋଟେ ପେଡ଼ିରେ। ଆଉ ଏବେ ପର୍ଯ୍ୟନ୍ତ ତ କିଏ ଦେଖା ଦେଉନାହାନ୍ତି। ରାତିରେ ସରପଞ୍ଚକୁ କହିଲେ, କହିବୁ କହିଲେ, ପୁଣି ଆଉ କିଛି କହିନାହାନ୍ତି, ଏବେ କିଏ ଆସିନାହାନ୍ତି। ଆଉ ଛୋଟ ଛୋଟ ପିଲା ଯାକ ଅଛନ୍ତି ତ ତାଙ୍କେ ଆଉ କିଏ କାହାକୁ କହିବ? ଆମେ ଏକା କହିପାରୁଛୁ। ହଁ, ଇଏ ତାର ଛୋଟ ଛୋଟ ପିଲା ଅଛି ତ, ଏ 2 ମାସ ତଳେ ତାର ମା ମରିଗଲା। ମରିଯିବାରେ ସେ ପିଲାମାନଙ୍କୁ ଧରିକରି ଇଏ ରହିଛି। ଚାଉଳ ଫାଉଳ ସବୁ ଯାକ ତ ପୋଡ଼ି ଯାଇଛି, ସେ କେମିତି ହେବ? ପ୍ରଶାସନ ଯଦି କିଛି ଧ୍ୟାନ ଦେଇଥାନ୍ତେ ଭଲ ହେଇଥାନ୍ତା, ଦେଖା ସାକ୍ଷାତ କରିଥିଲେ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।